ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ପାଳିଲା ବିଜୟ ଦିବସ। 1971 ମସିହାରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧରେ ଭାରତର ଅପୂର୍ବ ବିଜୟକୁ ବିତିଯାଇଛି 54 ବର୍ଷ। ଏହି ଯୁଦ୍ଧରେ ଭାରତର ସାହସୀ ଓ ପରାକ୍ରମୀ ସୈନିକମାନେ ପାକିସ୍ତାନର 93,000 ସୈନିକଙ୍କୁ ବନ୍ଦୀ କରିଥିଲେ। ଭାରତୀୟ ସୈନିକମାନଙ୍କର ବିଜୟର ପରାକ୍ରମକୁ ସମ୍ମାନ ଜଣାଇବା ପାଇଁ ଏହି ଦିବସକୁ ବିଜୟ ଦିବସ ଭାବରେ ସାରା ଦେଶରେ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ବାସୁଦେବପୁର ଶାଖା ପକ୍ଷରୁ 2 ଦିନ ଧରି ବିଜୟ ଦିବସ ପାଳନ କରାଯାଇଛି। ଡିସେମ୍ବର 16 ତାରିଖ ଦିନ ଉତ୍ସବର ଉଦ୍ଘାଟନ କରାଯାଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ସକାଳ ସମୟରେ ନ୍ୟୁ ଇଣ୍ଡିଆ ସାହିସ୍ଥିତ ଶହୀଦ ଭବନ ପରିସରରେ ସଂଘର ସଭାପତି ଶରତ କୁମାର ନାୟକଙ୍କ ଦ୍ୱାରା ରାଷ୍ଟ୍ରୀୟ ଧ୍ୱଜାରୋହଣ କରାଯାଇଥିଲା। ପରେ ଜନଜାଗରଣ ନିମନ୍ତେ ଶହୀଦ ଭବନଠାରୁ ସମସ୍ତ ଅବସରପ୍ରାପ୍ତ ସୈନିକ ଭାଇମାନଙ୍କୁ ନେଇ ଏକ ମୋଟର ସାଇକେଲ ଶୋଭାଯାତ୍ରା ବାସୁଦେବପୁର ସହର ପରିକ୍ରମା କରାଯାଇଥିଲା। ଦ୍ୱିତୀୟ ଦିନରେ ଡିସେମ୍ବର 17 ତାରିଖ ଦିନ ନୀଳମଣି ଟାଉନ ହଲ୍ ପରିସରରେ ଉଦଯାପନୀ ଦିବସରେ ବାସୁଦେବପୁର ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିସହିତ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ନିବେଦିତା ବେହେରା, ମୁଖ୍ୟ ବକ୍ତା ଭାବେ ସୁଧାଂଶୁ ଶେଖର ମିଶ୍ର, ସମ୍ମାନିତ ବକ୍ତା ଭାବେ ସହକାରୀ ଶ୍ରମ ଅଧିକାରୀ ମନୋରଞ୍ଜନ ନାୟକ, ସମ୍ମାନିତ ଅତିଥି ଭାବେ ନିଖିଳ ଓଡ଼ିଶା ପୂର୍ବ ସୈନିକ ସଂଘର ସଭାପତି ମହେଶ୍ୱର ବେହେରା, ସମ୍ପାଦକ ଅଶୋକ କୁମାର ବଳିୟାର ସିଂ, ବାଲେଶ୍ୱର ଶାଖାର ସଭାପତି ଚନ୍ଦ୍ରାବଳୀ ମହାପାତ୍ର ଉପସ୍ଥିତ ରହି ଭାରତୀୟ ସୈନିକମାନଙ୍କର ବୀରତ୍ୱର ବାର୍ତ୍ତା ପ୍ରଦାନ କରିଥିଲେ। ଉକ୍ତ ସଭାରେ ମଞ୍ଚ ପରିଚାଳନା ସହିତ ସଂଘର ବାର୍ଷିକ ବିବରଣୀ ପାଠ କରିଥିଲେ କୈଳାସ ଚନ୍ଦ୍ର ନାଥ। ସଭାକାର୍ଯ୍ୟ ପରିଚାଳନା କରିଥିଲେ ଦାମୋଦର ଲେଙ୍କା ଓ ସହଯୋଗ କରିଥିଲେ ପ୍ରଦୀପ କୁମାର ବେହେରା। ଏ ଅବସରରେ ବୀରନାରୀ ସୁବଦାର ମେଜର ନିରଞ୍ଜନ ଜେନାଙ୍କ ପତ୍ନୀ ରଙ୍ଗଲତା ଜେନା, ନାୟକ ଲାଲ ବାହାଦୁର ସାହୁଙ୍କ ଧର୍ମପତ୍ନୀ କନକଲତା ସାହୁ ଏବଂ ହାବିଲଦାର ବସନ୍ତ କୁମାର ବେହେରାଙ୍କ ଧର୍ମପତ୍ନୀ ସୁକାନ୍ତି ବେହେରାଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘର ଅଧ୍ୟକ୍ଷ ବନମାଳୀ ପରିଡ଼ା, ଭାଗୀରଥୀ ମହାରଣା, ଉପସଭାପତି ଶଶଧର ମହାଳିକ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ନାୟକ, ସଦସ୍ୟ ଗୟାଧର ମାଝୀ, ନବଘନ ବେହେରା, ବ୍ରଜକିଶୋର ସାହୁ, ତ୍ରିଲୋଚନ ରାୟ, ଉମାକାନ୍ତ ଖୁଣ୍ଟିଆ, ବୁଦ୍ଧଦେବ ସାହୁ, ସର୍ବେଶ୍ୱର ବେହେରା ପ୍ରମୁଖ ସହଯୋଗ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ କୈଳାସ ଚନ୍ଦ୍ର ନାଥ, ସମ୍ପାଦକ, ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ, ବାସୁଦେବ।
ଆଜି 54ତମ ବିଜୟ ଦିବସ ପାଳନ କରୁଛି ସେନା ପକ୍ଷରୁ, କ'ଣ କହିବେ ଆଜ୍ଞା?
ଆଜି ସମଗ୍ର ଦେଶ ଏଇ 54ତମ ବିଜୟ ଦିବସକୁ ମହା ଆଡ଼ମ୍ବରରେ ପାଳନ କରୁଛି। ଆମ ସଂଘ, ବିଶେଷ କରି ବାସୁଦେବପୁର ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ, ଏକୁ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରୁଛି। ଆମେ ପ୍ରତିବର୍ଷ ଏହାକୁ 2-3 ଦିନ ଧରିକି ପାଳନ କରୁ। ଏଥିସହିତ ଆହୁରି ଗୋଟେ ଅକେଜନ୍ ମଧ୍ୟ ଏହା ସହିତ ଆମର ଯୋଡ଼ିକି ରହିଛି, ଆମ ସଂଘର ସ୍ଥାପନା ଦିବସ ମଧ୍ୟ। ତେଣୁ ଯେହେତୁ ସ୍ଥାପନା ଦିବସ ଆମ ସଂଘର ରହିଛି, ଏକୁ ଆହୁରି ଟିକେ ବଢ଼େଇକି ଆମେ ଏକୁ ପାଳନ କରିଥାଉ। ଏ ବର୍ଷ 2 ଦିନ ଧରିକି ଆମେ କାର୍ଯ୍ୟକ୍ରମ ରଖିଥିଲୁ। ଗତକାଲି ଥିଲା ଆଜି ତା'ର ଶୁଭ ଉଦ୍ଘାଟନୀ ଦିବସ, ଆଜି ହେଉଛି ସମାପନୀ ଉତ୍ସବ। ଉଦ୍ଘାଟନୀ ଉତ୍ସବରେ ଆମେ ରଖିଥିଲୁ ଯେ ରାଷ୍ଟ୍ରୀୟ ଧ୍ୱଜ ଉତ୍ତୋଳନ କରି ଜନଜାଗରଣ ପାଇଁ ଏକ ମୋଟରସାଇକେଲ ରାଲି ରଖିଥିଲୁ। ଆଉ ଏଥିସହିତ ଯେଉଁ ଆମର ବାଞ୍ଛାନିଧି ମହାନ୍ତି, ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେବା ଆଉ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ପ୍ଲସ୍ ଆମର ଯେଉଁ ଆଞ୍ଚଳିକ ସ୍ତରରେ ଆମେ ବାଇକ୍ ଶୋଭାଯାତ୍ରା କରି ବିଭିନ୍ନ ଯେଉଁ ସ୍ଲୋଗାନ ଦେଇ ଏବଂ ଏଇ ଯେଉଁ ଦେଶପ୍ରେମର ଯେଉଁ ଗାଥାକୁ ଜନ ଜନ ସହିତ ଆମେ ପହଞ୍ଚାଇଥିଲୁ। ଆଜି ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ସମାପନୀ ଉତ୍ସବ। ଏହି ସମାପନୀ ଉତ୍ସବରେ ଆମେ ଯେଉଁ ସ୍କୁଲ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲୁ, ସମର କଳାର ପ୍ରଦର୍ଶନୀ ମଧ୍ୟ ରଖାହେଇଥିଲା, ଆତ୍ମରକ୍ଷା କୌଶଳ, ଯେଉଁଟା ଆଜିର ଯୁବ ସମାଜ ପାଇଁ ନିହାତି ଉପଯୋଗୀ। ଏଥିସହିତ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ଆମେ ଅତିଥି ଭାବରେ ହେଉଛି ମଞ୍ଚକୁ ଆମନ୍ତ୍ରଣ କରିଥିଲୁ। ସେମାନଙ୍କ ଦ୍ୱାରା ଏଇ ଦେଶପ୍ରେମର ଅନେକ କଥା ରଖାଯାଇଥିଲା। ଆଉ ମହାସମ୍ମାନ ସମାରୋହରେ ଆମର ଏଇ ସମାରୋହଟାକୁ ଆମେ ପାଳନ
ଆଜ୍ଞା, ଆପଣଙ୍କ ପରିଚୟ? ଆଜି ଯେଉଁ 54ତମ ଏକ୍ସ ଆର୍ମିର ଯେଉଁ ଦିବସ ପାଳନ କରାଯାଉଛି, ବିଜୟ ଦିବସ, ଆପଣ ସାମିଲ ହେଇଥିଲେ, କ'ଣ କହିବେ?
ଆଜି ଆମର 54ତମ
ବିଜୟ ଦିବସ ଉପଲକ୍ଷେ ଆଗାମୀ ଯୁବପିଢ଼ିକୁ କ'ଣ ସନ୍ଦେଶ ଦେବେ?
ଆଗାମୀ ଯୁବପିଢ଼ି ସେମାନେ ଇନ୍ସପାୟାର ହେବା ଦରକାର, ଯେହେତୁ ବାସୁଦେବପୁର ହେଉଛି ରକ୍ତତୀର୍ଥର ମାଟି, ଏଠି ବଳିଦାନର ମାଟି। ତେଣୁ ସେ ଏଇ ମାଟିରେ ହିଁ ଆମେ ଯେଉଁ ଏଇଟାକୁ ଏଇ ଉତ୍ସବକୁ ପାଳିତ କରୁଛୁ, ସେଇଟା ତ ମୁଁ କହୁଛି ଅନେକ ଅନେକ ଧନ୍ୟବାଦ ଜଣାଉଛି ସେ ଟିମ୍କୁ, ସେ ଟିମ୍ର ମେମ୍ବର୍ସମାନଙ୍କୁ। ଆଉ ଯୁବମାନେ ଖରାପ ବାଟକୁ ନ ଯାଇ କେମିତି ଆମ ଭାରତ ପାଇଁ, ଭାରତବର୍ଷ ପାଇଁ ନିଜର ପ୍ରାରମ୍ଭିକ ଟାଇମ୍ ଦେଇପାରିବେ ଏବଂ ଅଲ୍ ଓଭର ସମସ୍ତ ଭାଇ ଭଉଣୀ ଖାଲି ଯେଉଁ ସେନାରେ ଜବ୍ କରି ଯେଉଁ ଆମ ସମସ୍ତଙ୍କୁ ରକ୍ଷା କରିବା ସେଟା ବଡ଼ କଥା ନୁହେଁ। ନିଜ ଏରିଆ ଭିତରେ ବି ଆମେମାନେ ଆଜି ଯେଉଁ ନାରୀମାନେ ବି ସୁରକ୍ଷିତ ନାହାନ୍ତି, ସେସବୁ ପ୍ରତି ଧ୍ୟାନ ଦେବା ଉଚିତ। ଆମ ନିଜ ନିଜ ଭିତରେ ଯେଉଁ କଳି କଳହ ଲାଗି ରହିଛି, ମୋବାଇଲରେ ଦେଖନ୍ତୁ, ଇଣ୍ଟରନେଟ୍ ଯୋଗୁଁ ମୋବାଇଲ ଆସୁଛି, ମୋବାଇଲ ଦେଖି କିଏ ପିଲା ବି ରିକ୍ସା ଚାଳକ ପିଲା OAS ପାଉଛି, କିନ୍ତୁ ସେଇ ଭଲ ଘର ପିଲା ବି ତଳକୁ ଯାଉଛନ୍ତି। ଏଇଟା କ'ଣ ପାଇଁ ହେଉଛି? କାହିଁକି ନା ଏମାନଙ୍କର ଶିକ୍ଷାର ଅଭାବ। ଆଉ ବାପା ମାଆଙ୍କୁ ବି ଅନୁଗତ କରା ଉଚିତ, ସେମାନେ ବି ତାଙ୍କ ପିଲା ପ୍ରତି ଧ୍ୟାନ ଦିଅନ୍ତୁ, ଭଲ ମାର୍ଗରେ ଯିବେ, ଗୋଟେ ଲେସନ୍ ଦେବେ ଏବଂ ଆମ ବାସୁଦେବପୁରର ନାଁକୁ ଗୌରବାନ୍ୱିତ କରିବେ। ଧନ୍ୟବାଦ।
ନମସ୍କାର, ମୁଁ ମନୋରଞ୍ଜନ ନାୟକ, ସହଶ୍ରମ ଅଧିକାରୀ, ବାସୁଦେବପୁର।
ଆଜି ଯେଉଁ 54ତମ ଦିବସ ପାଳନ କରାହେଉଛି ସେନା ପକ୍ଷରୁ, ଏକ୍ସ ଆର୍ମି ପକ୍ଷରୁ, କ'ଣ କହିବେ ଏଇ ବିଜୟ ଦିବସ ଉପଲକ୍ଷେ?
54ତମ ବିଜୟ ଦିବସରେ ମୁଁ ବାସୁଦେବପୁର ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ନମସ୍କାର କରୁଛି, ଜୁହାର କରୁଛି। ଏଇ ଦିନର ମହତ୍ତ୍ୱ ଯେତେ ବଖାଣିବା ତାହା କମ୍ ପଡ଼ିବ। ଏଇ ଦିନରେ ଆମେ ପୂର୍ବ ପାକିସ୍ତାନକୁ ଅଲଗା କରିକି ଗୋଟେ ନୂଆ କଣ୍ଟ୍ରି ନାଁ ଦେଇଥିଲେ, ଯେଉଁଟା ହେଉଛି ବାଂଲାଦେଶ। ଆଉ ଏଇ ଦିନର ମହତ୍ତ୍ୱ ଯୋଗୁଁ ହଜାର ହଜାର ନୌଜବାନ ଭାରତରେ ନୌସୈନିକ ଆର୍ମିରେ, ଏୟାରଫୋର୍ସରେ ସାମିଲ ହେଇଥିଲେ ଆଉ ସେମାନେ ରାଷ୍ଟ୍ର ପାଇଁ କାମ କରୁଛନ୍ତି। ତେଣୁ ମୁଁ ଏଇ କଥା କହିବି, ସମସ୍ତେ ନିଜ ଦେଶ ପାଇଁ, ମାଟି ପାଇଁ କାମ କରନ୍ତୁ ଆଉ ରାଷ୍ଟ୍ରର ଡେଭଲପମେଣ୍ଟ ପାଇଁ କାମ କରନ୍ତୁ। ସେଇଥିପାଇଁ କୁହାଯାଉଛି, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନାର ତ ବୋଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ।
ରେଜିଷ୍ଟ୍ରେସନ।
କ'ଣ କହିବେ, ଆଜି ଯେଉଁ ବିଜୟ ଦିବସ ପାଳନ କରୁଛନ୍ତି?
ଏ ବିଜୟ ଦିବସଟା ଆମ ସଂଗଠନ ପାଳନ କରୁଛୁ, କିନ୍ତୁ ଆମେ ଭାବୁଛୁ ଯେ ଏଇଟା ଆକ୍ଚୁଆଲି ଜନସାଧାରଣ ବି ପାଳନ କରିବା ଉଚିତ। ଏଇଟା ଦେଶର ଉତ୍ସବ, ଏଇଟା କେବଳ ସୈନିକର ନୁହଁ, ଦେଶର ଉତ୍ସବ। ଆଉ ୟା ମାଧ୍ୟମରେ ଏଠି ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଏଇଟା ସରକାରଙ୍କ ପାଖରେ ପହଞ୍ଚୁ ଯେ ଯେଉଁ ସୈନିକମାନେ ଦେଶ ପାଇଁ ଏତେ ଲଢ଼ିଥିଲେ, ଆଜି ସେମାନେ ମାନେ ଅବହେଳିତ। ସୈନିକ ବୋର୍ଡ଼ର ଷ୍ଟାଫ୍ ନାହିଁ, ତାଙ୍କର ପୋଲିସ ତାଙ୍କ ପୋଲିସ ଷ୍ଟେସନରେ ହଇରାଣ କରୁଛି, ସମ୍ମାନ ମାନଙ୍କୁ ଯେହେତୁ ସମ୍ମାନ ମିଳୁନି, ଆମର ପୂର୍ବତନ ସୈନିକମାନଙ୍କୁ ସମ୍ମାନ ମିଳୁନି। ଆମ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଏତିକି କହି ମୁଁ ରଖୁଛି। ଜୟ ହିନ୍ଦ।
ମୁଁ ଅନରେବଲ୍ କ୍ୟାପ୍ଟେନ୍ ଶରତ କୁମାର ନାୟକ, ବାସୁଦେବପୁର ଏକ୍ସ ସର୍ଭିସମ୍ୟାନଙ୍କ ପ୍ରେସିଡେଣ୍ଟ।
ଆଜି କ'ଣ ଏ ଯେଉଁ 54ତମ ବିଜୟ ଦିବସ?
ଆଜି ଆମେ 54ତମ ବିଜୟ ଦିବସ, ଯିଏକି ସାରା ଭାରତ 1971 ମସିହା ଯେଉଁ ଭାରତ ପାକ ଯୁଦ୍ଧରେ ବାଂଲାଦେଶକୁ ଅଲଗା କରାହେଇଥିଲା, ତାରି ଉପଲକ୍ଷେ ଆମେ ଆଜିକି 15 ବର୍ଷ ହେଲା ବିଜୟ ଦିବସ ପାଳନ କରୁଅଛୁ। ବାସୁଦେବପୁର ଏକ୍ସ ସର୍ଭିସମ୍ୟାନ୍ ଇଏ ବିଜୟ ଦିବସକୁ ବହୁତ ଉଲ୍ଲାସରେ ପାଳନ କରନ୍ତି ଆଉ 2 ଦିନ କାଳ ଆମେ ଏକୁ ପାଳନ କରୁ। ପ୍ରଥମ ଦିନ ଆମେ ପ୍ରତ୍ୟେକ ଜାଗା କୌଣସି ଶହୀଦ ପୀଠ ଇରମହେ ଚାରିବାଟିଆ। ଏ ବର୍ଷ ଆମେ 16 ତାରିଖ ଦିନ, ଯେହେତୁ କି ଆମେ ଶହୀଦ ଦିବସ ନା ବିଜୟ ଦିବସ ଥିଲା, ସେଦିନ ଆମ ଅଫିସରେ ଆମେ ଧ୍ୱଜାରୋପଣ କରି ବାଇକ୍ ରାଲିରେ ହାଇସ୍କୁଲ ବାଞ୍ଛାନିଧି, ଆମ କବି ବାଞ୍ଛାନିଧିଙ୍କ ପାଖରେ ପୁଷ୍ପମାଲା ଦେଇ, ଆମ ଟାଉନ୍ ହଲ୍ରେ ମହାତ୍ମା ଗାନ୍ଧୀଙ୍କ ପୁଷ୍ପ ଦେଇ ଆମେ ବଜାର ପରିକ୍ରମା କରିଥିଲୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।